ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ନିକଟସ୍ଥ ହେଂସମୂଳ ଗ୍ରାମବାସୀମାନେ କିଛି ବର୍ଷ ତଳେ ନିଜର ଭିଟାମାଟିକୁ ଭୁବନେଶ୍ୱର କ୍ୟାଲିୟରି ଖଣି କର୍ତ୍ତୃପକ୍ଷଙ୍କ ହାତରେ ସ୍ୱଇଚ୍ଛାରେ ବିକ୍ରି କରିଥିଲେ। କୌଣସି ଓ କାହାର ବି ଅବଜେକ୍ସନ ନଥିଲା। 19 ତାରିଖ ଭୁବନେଶ୍ୱର କ୍ୟାଲିୟରି ଖଣି କର୍ତ୍ତୃପକ୍ଷ ଆସି ହେଂସମୂଳ ଗ୍ରାମବାସୀଙ୍କୁ ନୋଟିସ୍ ଦେଇଥିଲେ ଓ ମାଇକ୍ ସାହାଯ୍ୟରେ ଗ୍ରାମ ଭିତରେ ପଶି ପ୍ରଚାର କରିଥିଲେ। 20 ତାରିଖରେ ହେଂସମୂଳ ଗ୍ରାମଟିକୁ ଆସି ଭୁବନେଶ୍ୱରୀ କ୍ୟାଲିୟରି ଖଣି କର୍ତ୍ତୃପକ୍ଷ ହେଂସମୂଳ ଲୋକମାନଙ୍କଠାରୁ କିଛି ବର୍ଷ ତଳେ ନେଇଥିବା ଜାଗାକୁ ଆଜି ବୁଲଡୋଜର ସାହାଯ୍ୟରେ ସଫାସୁତୁରା କରୁଛି। ସାଥିରେ 100ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ଅଛନ୍ତି, କାରଣ ଲୋକମାନେ ବିଶୃଙ୍ଖଳା କରିବେ ବୋଲି ଖଣି କର୍ତ୍ତୃପକ୍ଷ ପୋଲିସ ନେଇ କାର୍ଯ୍ୟ ଆରମ୍ଭ କରିଛି। ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।